ସେପଟରେ ବାଟ ହେଇଛି, ସେପଟରେ ବାଟ ଅଛି। ସେଇଠି ଯୋଉ ଗାଡ଼ି ଆମେ ରଖିଛୁ, ଗାଡ଼ି ଆଉ ଏଇଠି ରଖିଛୁ ଆମେ। ସେଇଠି ସେପଟୁ ସେଇଠି ଏଇଠି।
ରିଷି ଦେଖ କାହା ପାଖରେ।
ଶୁଖିଲା
ସେ ପୁରା ମାନେ ଆକୁ ଯେତେବେଳେ ବିନ୍ଧେଇକି ଦେଖୁଛି, ସେ ଭାବୁଛି ମାମା।
ଏପଟେ ଯିବନି କାଦୁଅରେ।
ସେ ଭାବୁଛି ମାମା, ମାମା ଭାବିକି ତା ପାଖରେ ରହୁଛି। ଜମା କାନ୍ଦୁନି, ଏଇ ପୁରା ଖୁସି। ହଳଦୀ ପ୍ଲେଟ୍ ଦରକାର ସେଠି ନାହିଁ। ହଁ, ତ ଆମେ ଆସି ଏଠି ପହଞ୍ଚିଗଲୁ ଚୂଳପକା ମଣ୍ଡପରେ। ଏଇଟା ହେଲା ଚୂଳପକା ମଣ୍ଡପ ଆରଡ଼ି ମନ୍ଦିରର। ଏଇଟା ହେଲା ଆରଡ଼ି ମନ୍ଦିରର ଚୂଳପକା ମଣ୍ଡପ। ଏଠି ଆଜି ଆମ ରିଷିର ଚୂଳ ଯିବ।
ସେ ଆଣିଥିଲା ଯା।
କାନ୍ଦୁଛନ୍ତି।
ଯାହା ଆଣିଥିଲା ଆଜି ଦବ ଠାକୁରଙ୍କୁ।
ଧନୁଆର ଚୂଳ ପଡ଼ିବ। କାନ୍ଦୁଛି ସେ।
ଏଇଠି ଅନା ଅନା, ଏପଟେ ମାମା କାଇଁ, ମାମା କାଇଁ?
ରିଷି ଆଜି ମୁଣ୍ଡନ ହବ। ଆରଡ଼ି ଭଗବାନଙ୍କ ପାଖରେ ଆଜି ଚୁଟି ପଡ଼ିବ। ତାର କ'ଣ ହବ ବୋଲି ସେ ଡରିକି ଅନେଇଲା ହିଁ। ମୋତେ କ'ଣ ଟିକେ ଆଣିଛନ୍ତି। ଜେଜେ ଭାଇ, ହାଏ କୁହ। ଏ ଜୋଜୋ, ଜୋଜୋ ଭାଇକି ଆଣିକି ବସେଇ ଦେ, ମୁଣ୍ଡ ନବ। ଆଣେ ଆଣେ, ତାକୁ ବସା, ଆଣେ ଜୋଜୋ ଭାଇକି। ରିଷି ରେଡ଼ି ହେଉଛି ବର୍ତ୍ତମାନ, ତାର ଚୁଟି ପଡ଼ିବ। ରିଷି ଆଜି ଲଣ୍ଡୁ ହବ ଦୀର୍ଘ।
ଦାନ କରିବ ଠାକୁରଙ୍କୁ।
ମୋ ପୁଅ ଦାନ କରିବ। ସେ ଜୋଜୋ ଭାଇ।
ଏଇ ଡାକୁଛନ୍ତି, ଡାକୁଛି।
ଆମର ସମସ୍ତେ ଏଇଠି ଠିଆ ହେଇଛନ୍ତି। ଏମାନେ ଆସିକିରି ସକାଳୁ ସକାଳୁ ଆଗ ପହଞ୍ଚି ଯାଇଛନ୍ତି। ଜୋଜୋ, ଜିନ୍ଦେଇ, ପପୁ ଭାଇ। ଧୀରେ କରିବେ, ସେ ଟିକେ ଦୁଷ୍ଟ, କାଳେ ହଲେଇ ଦେବ।
ନା, ମୋ ପୁଅ ହଲେଇବନି। ମୋ ପୁଅ ସୁନା ପୁଅ। ହଁ, ସୁନା ପୁଅ, ମୋ ପୁଅ ସୁନାଟା, ସୁନା ପୁଅଟା ଆମର। ହଁ, ସୁନା ପୁଅ ଜଲ୍ଦି ସରିବ।
ଆମ ପୁଅଟା ସୁନାଟା।
Good boy.
ସୁନା ପୁଅ, ସେ ଜମା କାନ୍ଦିବନି।
ସୁନାଟା ମୋର, କେତେ ସୁନାଟା। ଓଲୋ ମୋ ଧନଟା ଆଜି ଲଣ୍ଡୁ ହେଇଯାଉଛି। ସରିଗଲା, ସରିଗଲା।
ସେଟା କହନାହାନ୍ତି।
କହିଲା, କହିଲା, ହଁ।
Very good.
ଏଟା କିଏ କି?
ମୋ ଦୁଷ୍ଟଟା ଦେଖେଇଲା।
ଜଜୁ ବି ସୁନା ଆମର। ଜଜୁ ବଡ଼ ହେଇଯାଇଥିଲା, କାନ୍ଦିଲାନି। ରିଷିଟା ବି ବହୁତ ବଡ଼ ହେଇଯାଇଛି, କାନ୍ଦୁନି।
ସିଏ ତ ଶୋଇପଡୁଛି, ସିଏ କ'ଣ ଜାଣିଥିବ ନା।
ତୁ ଗଲୁ ଟିକେ ନଣ୍ଡା ହେଇଗଲୁ, ସେ ଆଉ ମନ ଦୁଃଖ କରିବନି। ଏଠି କ'ଣ ଟିକେ ଖଣ୍ଡିଆ ହେଇଯାଇଛି ଏଇ।
ହଳଦୀ ମରା।
ହଁ ବାବା, ଟିକେ ରହ।
ତମେ ଆଉ ଟିକେ ଆଗକୁ ବସିଲେ ତାକୁ ଟିକେ ସୁବିଧା ହୁଅନ୍ତା।
ଭାଇ, କେତେ ସୁନ୍ଦରଟା, କେମିତି ଦେଖେଇଦେଲା ଏଇନା।
ଏଇଟା କାନ।
ନା, ଆଉ ନାହିଁ।
ସେଠି ବଜି ଯାଇଛି।
ନା, ନାହିଁ କିଛି କିଛି ନାହିଁ। ନା। ପଛପଟେ ମାରିଛନ୍ତି।
ଭାବୁଥିଲୁ ସେଇଟା।
କର ତମେ।
ଗାଡ଼ିକୁ ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ବାଟରେ ପିଇବ ଚାହା ପାଣି।
ହେଇଠି ହେଇଠି କ'ଣ ଲଣ୍ଡା ହେଇସାରିକି ଦୌଡ଼ିଲା। ରିଷି କେତେ ସୁନ୍ଦର ସେ ଦେଖନ୍ତୁ, ତାର ଚୁଟି ଦାନ କଲା ଭଗବାନଙ୍କ ନାଁରେ। ଆଉ ଲଣ୍ଡା ହଉ ହଉ ସେ ଦୌଡ଼ିଲାଣି, ଉଠିକି ସିଧା ଦୌଡ଼ିଛି। ଏଇରେ ମୋ ପୁଅ ଲଣ୍ଡା ହେଇଗଲା, ମୋତେ ବିଶ୍ୱାସ ହଉନି। ହଁ, ଆସ ଆସ ବୁଧୁ, ଇଆଡ଼େ ବୁଧୁ, ଇଆଡ଼େ ଆଣେ। ଜରୁର କରେ।
ମାର୍କା ଆଇଲା ରେ ଓ।
ରେଡି ହେଇଗଲେ ଆମର।
ରିଷି ବେଟା।
ବାପା ବଟମ ଦେବା।
ଛାଡ଼ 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 ଛାଡ଼।
Rishi looking gorgeous.
ରିଷିର ବର୍ତ୍ତମାନ ମୁଣ୍ଡନ ସରିଲା, ଗାଧେଇ ସାରିଲା, ନୂଆ ଡ୍ରେସ୍ ପିନ୍ଧିଦେଲା। ଏବେ ଆମେ ସମସ୍ତେ ଚାଲିଲୁ ଆରଡ଼ି ଭଗବାନଙ୍କର ଦର୍ଶନ କରିବୁ।
ଲଗେଇ ଦିଅନ୍ତୁ।
ଦୀପ କୋଉଠି ଲଗା ହବ? ଏଇଠି ଲଗା ହବ।
ଚନ୍ଦନ ଲଗେଇବ।
ଆଖି ବାଲା।
ଖୋଲିଲୁ କାହିଁ? ଜରି କାହିଁ ଖୋଲିଲୁ? ଲଗା ଲଗା ଏଠି।
ଆଖିଟା କଳାରେ କଲେନି। ଦେଖା ଦେଖା ବୁଧୁ। ହର ହର ମହାଦେବ, ହର ହର ମହାଦେବ। ହଁ, ଫାଣ୍ଟାଷ୍ଟିକ। ଆର ହେଲା ଏମିତିଆ ତ୍ରିଶୂଳ। ବାহ, ଏ ନନା ଜାଣିଛନ୍ତି କାହାର କେମିତିଆ ଲଗା ହବ। ୟାର ପୁରା ପାର୍ବତୀ ମାତା କରିଦେଲେ। ଆମ ପୁଅ ଖେଳିନା କିଣି ସାରିଲାଣି।
ଏଇଟା ନା।
ନମ କରିଦିଅ, ନମ କରିଦିଅ। ଠାକୁ ଠାକୁ ସିଏ ଗଲା ଲାଗିବାକୁ ସେଠି। ଦେଖା ଦେଖା।
ମତେ ଭାଇନା ଖାଲି ଗୋଟେ ଆଖି କରିଦିଅ, ହବ?
ଦେଖା।
ହବ ହବ, ହବନି କାଇଁ? ଯାହା କଲି 10 ଟଙ୍କା। ଏତେ ଲମ୍ବା।
ଦେଖା ଜିନ୍ଦେଇ।
କିଏ ପରେ କରିଦେଲା? ଏ ସିନ୍ଦୁର କଛି ନା।
ହଁ, ଏଇଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଲା। ଦେଖି, ତା ମୁଣ୍ଡ ଉପରେ ଦେଖା, ତା ମୁଣ୍ଡ ଉପରେ ଦେଖା, ଓମ୍ ଲେଖା ହେଇଛି।
ଆଉ ଆମର କେତେ ଜଣ ଚନ୍ଦନ ଲଗେଇଲେ?
ବାସ୍ ଏତିକି, ସେ ନ
ତୋର ସରିଗଲା? ତମେ ସେ କହୁଛି ଆଡ଼େ ଦେବ। ଆଡ଼େ ଦେଇ ସାରିଛି। ଏବେ ଆମେ ଯିବୁ ଆରଡ଼ି ମନ୍ଦିର ଭିତରକୁ, ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବୁ ଆଜି। ଚାଲନ୍ତୁ। ହର ହର ମହାଦେବ।
ବଢ଼ିଆ ଲାଗୁଛି ଏମିତି ଲଗେଇକିନା, ବହୁତ ଖୁସି ଲାଗୁଛି। କୋଉ କହିଲନି ମୁଣ୍ଡିଆ ମାରିବାକୁ?
ନମସ୍କାର କରିବ ସେ।
ଆଣ୍ଟି କାହାନ୍ତି? ଆଣ୍ଟି କାହାନ୍ତି?
ଗୋଡ଼ ନାହିଁ, ଗୋଡ଼ ନାହିଁ, ଗୋଡ଼ ନାହିଁ, ଗୋଡ଼ ନାହିଁ। ମାମାଙ୍କ ଜଲ୍ଦି ଜଲ୍ଦି ଯିବା, ବୁଲି ଯିବା, ଗାଡ଼ିରେ ବସିକି ଯିବା ଆହୁରି।
ଏଇଠି ଆମର ପ୍ରସାଦ ଆସିଗଲା। ଏଇଟା ହେଲା ଆମ୍ବ ଖଟା,
ମାଗିବୁ ଆମେ ପଛରେ।
ଶାଗ ମୁଗ। ଏଇଠି ରହିଲେ ଏମାନେ। ଏଇଟା ଗୋଟେ ଚାଳ ଘର, ଆମେ ଆସି ଚାଳ ଘରେ ବସିଛୁ। ଏଇଠି ଆମର ରିଷି, ଆମେ ଘରୁ ତା ପାଇଁ ଖିଚୁଡ଼ି ବନେଇକି ଆଣିଥିଲୁ। ମାନେ ଏଇଟା ରିଷିର ପୁରା ବ୍ୟାଗ୍। ହଁ, ଏଇଠି ବେଡ଼୍ରେ ଖୁଆଇଦେଲୁ। ଖିଚୁଡ଼ି ବନେଇକି ଆଣିଥିଲି ଆଉ ଚକୁଳି ପିଠା କରିକି ଆଣିଥିଲି। ଦେଖନ୍ତୁ, ଚକୁଳି ପିଠା ଟିକେ ସେ ଖାଇଛି, ଆଉ ଏଇଟା କେତେବେଳେ ଖାଇବ। ଖିଚୁଡ଼ି ଖାଇସାରିଲାଣି। ଦେଇ ବର୍ତ୍ତମାନ ଯାଇଛି ଧୋଇବା ପାଇଁ ଟିଫିନ୍। ଆଉ ଏଇଠି ତାର ସବୁ ପାଣି ବଟଲ ତାର ଦୁଇଟା ଯାକ। ଏଇଟା ତା ବ୍ୟାଗ୍। ନଣ୍ଡୁ ମୁଣ୍ଡ ବାଡ଼େଇ ହେଇଗଲା, ଫାଟିଗଲା ଆଜି ନଣ୍ଡୁ ମୁଣ୍ଡ। ଆଉ ଜୋଜୋ ଏଠି କହୁଛି, ମୁଁ ରିଷିଙ୍କ ଘରକୁ ଯିବି, ମାମା ମୋତେ ନେଇ ଚାଲେ ରିଷିଙ୍କ ଘରକୁ। ବାନ୍ଧିକି ରଖିଦେବେ ତଳେ ଜାଣିବୁ ତାଙ୍କର। ଡନ୍ ହେଇଗଲାଣି ଏବେ। ନା, ଆମର ସୁନା କୋଉଟା, ତତେ କାହିଁ ବାନ୍ଧିବେ? କାହାର ଖାଇବୁ? ଏଇଠି ଦେଖନ୍ତୁ ଆରଡ଼ି ମନ୍ଦିର, ଆରଡ଼ି ମନ୍ଦିର ଦେଖନ୍ତୁ। ହଁ, ସୋମବାରିଆ ବହୁତ ଭିଡ଼ ହେଉଥିବ। ଏଇଠୁ ସମସ୍ତେ ମୋ ବ୍ଲଗ୍ରୁ ଦର୍ଶନ କରିନିଅନ୍ତୁ ଆରଡ଼ି ଆଖଣ୍ଡଳମଣି ଭଗବାନଙ୍କୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବୁ। କାମ ଆମର ଭଲରେ ଭଲରେ ହେଇଗଲା, ରିଷିର ମୁଣ୍ଡନ। ଆଉ ଆପଣମାନେ ମଧ୍ୟ ଦେଖିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ମୁଁ ତ ଦେଖିନଥିଲି, ମୁଁ ଆଜି ଦର୍ଶନ କଲି। ଏବେ ଆମେ ଆସିଗଲୁ ପୋଖରୀ କୂଳକୁ, ଆରଡ଼ି ମନ୍ଦିର ଆଗରେ ଥିବା ପୋଖରୀ। ଏବେ ତ ଏମିତି ଅଛି, ମାନେ ଟିକେ ଅପରିଷ୍କାର ଅଛି। ଆଗରୁ କେମିତି ଥିଲା କେଜାଣି, ଏବେ ଟିକେ ଅପରିଷ୍କାର ଅଛି।
କଣ ସେଇଟା ଦୋକାନ କହୁଛି?
ଏଇଟା 100 ଟଙ୍କା ପଡୁଛି ଏଇ ଅଟୋଟା। ଆଉ କୋଉଟା ନେବୁ?
ସେ ତାର କି ଦୋକାନ, ସେ ମନ ବୁଝେଇ। ଯାଇନା, ଆମେ ସେଇପଟେ ଯିବା।
କୋଉ ପଟେ ଯିବ? ଧାମନଗର ହେଇକି ପଶିଥିଲ? ଏମାନେ ବାଇକ୍ରେ ଆସିଥିଲେ ଆମ ଗାଁ ଠାରୁ। ସବୁ ଭଲରେ ଭଲରେ ହେଇଗଲା, ସବୁ ଭଲରେ ଭଲ ହେଇଗଲା।
ଦର୍ଶନ ଭଲ ହେଲା ତ? ମନ ଖୁସି ତ? ଜୋଜୋ ହାପି? ଚକୋଲେଟଟା ଫ୍ରିଜରେ ରଖି ଖାଇବୁ, ପିହୁକୁ ଦବୁ।
କୁରକୁରି। ତୁ ତାଙ୍କ ସାଙ୍ଗରେ ପଳେଇବୁ, କେତେ ଖୁସିରେ ଧରିଯିବ ତାଙ୍କୁ।
ଥଣ୍ଡା ପିଇବୁ, ଏଇ ଥଣ୍ଡା ପିଇବୁନି, ଇଏ ପିଇବୁ।
କ'ଣ ପିଇବ? ସେ ବା ରିଷିଙ୍କ ଘରକୁ ଯିବ, କେତେ ଥର କହିଛି, କହିଲା ମୁଁ ରିଷିଙ୍କ ଘରକୁ ଯିବି। ରିଷିଙ୍କ ଘରକୁ ସେ ଯିବ। ଚାଲ, ବାଏ ବାଏ। ଧୀରେ ଧୀରେ ହୁସିଆରି ଯିବ ହେଲା। ହଁ, ଧୀରେ ଧୀରେ ଯିବ, ଯାଇକି ଫୋନ କରିବ।
ଧୀରେ ଧୀରେ ଯିବ।
ଚାଲ ଚାଲ, ହଉ ଚାଲ, ବାଏ ବାଏ ଜୋଜୋ, ବାଏ।
ତାକୁ ପଛରେ ବସ।
ହଁ, ସେ ଢୋଳେଇଲାଣି, ସେ ବସୁ ଭିତରେ। ହଉ ଚାଲ ଚାଲ।
ପିନ୍ଧିଲନି?
ଚାଲ ଚାଲ, ଆରଡ଼ି ଧାମରୁ ବିଦାୟ। ପୁଣି ଯେବେ ଆସେ ଆରଡ଼ି ଧାମ।
ଟାଟା ଟାଟା ଆରଡ଼ି ଟାଟା।
ଟାଟା।
ଆମେ ବର୍ତ୍ତମାନ ଯାଜପୁର ଆଉ ମଙ୍ଗଳପୁର ରୋଡ଼ ଦେଇକି ଚାଲିଛୁ। ଭଦ୍ରକ, ଯାଜପୁର ଏସବୁ ମାନେ ମୁଁ ବହୁତ ଭାବେ, କେବେ ଆସିନଥିଲି। ଆଜି ଆସିକିରି ବହୁତ ଖୁସି ଲାଗୁଛି। ଯାଜପୁର ରୋଡ଼ରେ ଆମେ ଚାଲିଛୁ ଆଉ ମଙ୍ଗଳପୁର ରୋଡ଼, ଏଇଟା ହେଉଛି ମଙ୍ଗଳପୁର ରୋଡ଼। ଗଲାବେଳେ ଯାଜପୁର ଦେଇକି ଯାଇନଥିଲୁ, ଫେରିଲା ବେଳକୁ ଯାଜପୁର ଦେଇକି ଯାଉଛୁ। ବହୁତ ଇଚ୍ଛା ଥିଲା ଦେଖିବା ପାଇଁ ଏ ଲାଇନ୍, ଭଦ୍ରକ ଯାଜପୁର ସବୁ କେମିତିଆ କ'ଣ ଚାଲିଛି। ଦେଖି ଦେଖି ଚାଲିଛି, ବଢ଼ିଆ ଲାଗୁଛି।